ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ମହିଳା ହକି ଟିମ୍ର ଲଢୁଆ ପ୍ରଦର୍ଶନ। ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ମୁକାବିଲାରେ ଗ୍ରେଟ୍ ବ୍ରିଟେନ ଠାରୁ ପରାଜୟ। ପ୍ରଥମ ଥର ପାଇଁ ଅଲିମ୍ପିକ୍ସରେ ସେମିଫାଇନାଲ ଯାଇଥିଲା ମହିଳା ହକି ଟିମ୍। ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ଓଟିଭିକୁ ବଖାଣିଲେ ବ୍ରୋଞ୍ଜ ବିଜୟର ସ୍ମରଣୀୟ ମୁହୂର୍ତ୍ତ। କହିଲେ, ଜର୍ମାନୀ ବିପକ୍ଷ ମ୍ୟାଚ୍ର ପ୍ରତିଟି ସେକେଣ୍ଡ ଥିଲା ଗୁରୁତ୍ୱପୂର୍ଣ୍ଣ। ଅମିତ ଏବଂ ବୀରେନ୍ଦ୍ରଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ରାଜ୍ୟରେ ଆଜି 1208 କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ବାହାରିଲେ ସର୍ବାଧିକ 399 ସଂକ୍ରମିତ। ଟେଷ୍ଟ ପଜିଟିଭିଟି ରେଟ୍ 1.74%। ରାଜ୍ୟରେ ଆଉ 66 ଜଣଙ୍କ ଜୀବନ ନେଲା ମହାମାରୀ। ଆଜି ସରୁଛି OSSSC ସଦସ୍ୟଙ୍କ ପିଏସ୍ ବିରଞ୍ଚି ସାହୁଙ୍କ ରିମାଣ୍ଡ ଅବଧି। 4 ଦିନ ହେଲା ରିମାଣ୍ଡରେ ଆଣି ପଚରାଉଚରା କରୁଥିଲା ଭିଜିଲାନ୍ସ। ବିରଞ୍ଚିଙ୍କ ଘରୁ ଠାବ ହୋଇଥିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ଆଜିଠାରୁ ଖୋଲିଲା କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ମନ୍ଦିର। ଭିତରକୁ ବାହାର ଭୋଗ ବାରଣ। ସେପଟେ ଜଗତସିଂହପୁରର ଶାରଳା ଏବଂ ଗୋରେଖନାଥ ମନ୍ଦିର ବି ଖୋଲିଲା।